ଧନୁଯାତ୍ରା ଦେଖିବା ପାଇଁ ଆସି ନିଖୋଜ ହୋଇଥିବା ଯୁବତୀ ଆଜି ଦୀର୍ଘ 48 ଘଣ୍ଟା ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବରଗଡ଼ କୁର୍ଲା ଜଙ୍ଗଲ ମଧ୍ୟରୁ ଉଦ୍ଧାର ହୋଇଛନ୍ତି। ମୁଣ୍ଡରେ ଗଭୀର କ୍ଷତ ସହିତ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଅଛି। ମୁଣ୍ଡରେ ଆଘାତ ଲାଗିଥିବାରୁ ସୁମି ମାନସିକ ସନ୍ତୁଳନ ହରାଇ ବସିଛି। ଜଙ୍ଗଲ ମଧ୍ୟରେ ଅତି ଗୁରୁତର ଅବସ୍ଥାରେ ପଡ଼ି ରହି 48 ଘଣ୍ଟା ଧରି ମୃତ୍ୟୁ ସହିତ ସଂଗ୍ରାମ କରିବା ପରେ ଆଜି ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଛି ସୁମି ବାଗ। ତେବେ ସେ ସମୟ କେତେ ଯେ ଭୟଙ୍କର ହୋଇଥିବ, ପରିବାର ଲୋକେ କହି ବାହୁନି ବାହୁନି କାନ୍ଦୁଛନ୍ତି ଓ ନ୍ୟାୟ ପାଇଁ ପ୍ରଶାସନଠାରେ ନେହୁରା ହେଉଛନ୍ତି।
ମୋର୍ ଭଉଣୀ ସାଙ୍ଗେ ଆଜି ଯେନ୍ତା ହେଇଛି, କାହାରିର୍ ସାଙ୍ଗେ ହେନ୍ତା ନାଇଁ ହଉ। 12 ତାରିଖ ସେ ମିସିଂ ହେଲା ଆଉ ଆମେ ଆଜି ପାଇଛୁ ତାହାକେ କୁର୍ଲାର ସେ ଗୁଟେ ଜଙ୍ଗଲରେ। ସେ ପୁରା ଯେନ୍ତା ହିସାବେ ଥିଲା ଯେ ପ୍ରଭୁ। ଆଉ ପୋଲିସକେ ମୁଇଁ ରିକ୍ୱେଷ୍ଟ କରୁଛେଁ, ଇ ଯେନ୍ ମାନେ ଇ ସବୁ କରିଛନ୍ ତାହାକେ ପୁରା ଜଲ୍ଦି ଗିରଫ କରାଯାଉ ଆର୍ ଜଲ୍ଦି ତାହାକେ ପୁରା ପୋଲିସ କେସ୍ ହଉ, ଜଲ୍ଦି କିଛି ଇତାର ସମାଧାନ କରୁନ୍। କ୍ଷତ ଅବସ୍ଥାରେ ବହୁତ ପୁରା ଯେନ୍ତା ବ୍ଲଡ଼ ସବୁଆଡ଼େ ରକ୍ତ, ମୁଡ୍ ଫାଟି ଯାଇଛେ। ସେ ସୋର୍ ବି ନେନ, ମଦ ମୁଦା ପିଇକରି ପୁରା କେଚକେଚା ହେଇଯାଇଛେ ପୁରା। ଏବେ ଆଉ ସୋର୍ ନେନ ତାର୍। ଦେହ ମୁଡ୍ ପୁରା ରକ୍ତରେ ଭିଜି ଯାଇଛି, ସବୁଆଡ଼େ ରକତ, ପୁରା ରକତ ସାରା ପୁରା ସବୁ ଦେହ ମୁଡ୍, ଆର୍ କିଛି ସୋର୍ ବି ନେନ ଏଛିନକା ତାର୍। କି ଯେନ୍ କିଏ କିଏ କରିଛନ୍ ଆମେ ତ ନେଇ ଜାନି। ଆଉ ତାହାକେ ଜଲ୍ଦି ଖୋଜା ଯାଉ ପୁରା ପୋଲିସକେ। ସେ ଧନୁଯାତ୍ରା ଦେଖି ଯାଇଥିଲା ଆରୁ 2 ବଜେନୁ ଯାଇଥିଲା। ଆଉ ତାହାକେ ଯେତେବେଲେ ଫୋନ୍ କରାହେଲା ଯେ ତାର୍ ଫୋନ୍ ସୁଇଚ୍ ଅଫ୍ ବତାଲା। ଆଉ ରାତି 10 ବଜେ ତାର୍ ଫୋନ୍ରେ ଗୋଟେ ପିଲାଟେ ଫୋନ୍ କଲା ଆରୁ କହେଲା ଯେ ସେ ତମର୍ ଟୁକେଲ୍ ଇନୁ କୁର୍ଲାର ଏଇ ରୋଡ଼େ ପଡ଼ିଛେ ଆରୁ ମୁଣ୍ଡ ଫାଟି ଯାଇଛେ ପୁରା, ରକତ ବହୁତ ବହୁଛେ ଆରୁ ବହୁତ ସିରିୟସ୍ରେ ଅଛେ, ତମେ 20-30 ଜଣ ନେଇକରି ଆସ ଆରୁ ତମେ ଖୁଜବ କେନ୍ ଜଙ୍ଗଲରେ ପଡ଼ିଛି ଯେ କି ଜାନେ, ଆର୍ ମତେ ଡର ଲାଗୁଛି। ସେ ସେଇ ଫୋନ୍ରେ ସେ ମୋର୍ ବୁହେନର ଫୋନ୍ ନମ୍ବରରେ କରିଛି ଆର୍ କଥା ହେଇଛେ। ଆମେ ସେଟା ରେକର୍ଡ଼ ବି କରିଛୁ। ଆର୍ ସେ କରିଛି ଆର୍ କହିଛେ ଯେ ଏନ୍ତା ଏନ୍ତା ପଡ଼ିଛେ ସେ ଜାଗାରେ ଆରୁ ତମେ 20-30 ଜଣ ନେଇକରି ଆସ ଆଉ ଖୁଜବ ବୋଲି। ଆମ ଘର ଲୋକ ସମସ୍ତେ ଗଲେ ସେନ୍କେ ବେଲେ ଖୁଜଲେ ବେଲେ ସେ ତାକେ ନାଇଁ ପାଇ। ଆର୍ ଆଜି 14 ତାରିଖ ଆଜି ସକାଲେ ଆମେ ଖବର ପାଇଲୁ ଯେ ସେନ ପଡ଼ିଛେ ବୋଲି। ସେ ଯେନ୍ ରେକର୍ଡ଼ ଯେ କରିଥିଲା ସେ ପିଲାକେ ମୁଇଁ ଜାନିଛେ, ଯେ ରାକେଶ ଦନସେନା। କେନ୍ ଗାଁର ଯେ ପ୍ରପର୍ ନାଇଁ ଜାନି, ବାକି ଆମେ ଜାନି ଶୁନିଛୁ ଯାହା ଆଉ ଧନୁଯାତ୍ରା ଯେ ବୁଲୁଥିଲା ଯେ ଦେଖିଛନ୍ ପ୍ରାୟ ଲୋକ ବି ତାର୍ ସାଙ୍ଗେ ଯେ ସେ ଏନ୍ତା କରିଛେ ବୋଲି ମୁଇଁ ପୁରା ସକ୍ କରୁଛେ। ସେ ଏନ୍ତା କରିଛେ ସେ ରାକେଶ ଦନସେନା, ସେ ବରପାଲିର ଆଏ କି କେନ୍ ଆଜି ପ୍ରପର୍ ଆମେ ନାଇଁ ଜାନି, ବାକି ସେ ତାକେ ଧରାଯାଉ। ସେ ଇ ମୂଳ କାଣ୍ଡର ସେ ଇ କରି ହେ ରାକେଶ ଦନସେନା ଏକା କରିଛେ, ତାକେ ଧରାଯାଉ ପୁରା। ବର୍ତ୍ତମାନ ଆମେ ବରଗଡ଼ DTH government ହସ୍ପିଟାଲକେ ଆନିଛୁ। ଏଛିନକା ଡକ୍ଟର କାଣା କହିଲେ କାଣା ନାଇଁ, କେନ୍ କେନ୍ ନେମୁ ଯେ ରେଫର୍ କଲେ ଆମେ ନେମୁ ସେନ୍କେ। ବହୁତ ଖରାପ ଅଛେ ଆର୍ ବୁର୍ଲା ରେଫର୍ କରିଛନ୍, ବୁର୍ଲା ନେମୁ ଏବେକା ଆମେ।
ଏ 12 ତାରିଖ ସନ୍ଧ୍ୟା 4 ବଜେ ଧନୁଯାତ୍ରା ଦେଖି ହେଇଥିଲା ଆଉ ସେ ଘରକେ ନାଇଁ ଆସିଲା। ଘରକେ ନାଇଁ ଆସିଲା ବେଲେ ଆମେ ଖୋଜିଲୁ ବେଲେ ଆମକୁ ଗୋଟେ କଲ୍ଟେ ଆସିଲା। କଲ୍ଟେ ଆସିଲା କି ତମ ଝିଅ ସେ କୁର୍ଲା ଜଙ୍ଗଲରେ ପଡ଼ିଛେ, ନେଇଯାଅ ବୋଲିକିରି। ବେଲେ ଆମେ ଗଲୁ ବେଲେ ସେନ ନାଇଁ ପାଇଲୁ। ନାଇଁ ପାଇଲୁ ବେଲେ ତାପରେ ଥାନାରେ ଦେଲୁ ଲେଖିକିରି, ମିସିଂ କେସ୍ ଦେଲୁ। ତାପରେ ଥାନାରେ କେସ୍ ଦେଲା ପରେ ଆମେ ଥାନାକେ ଗଲୁ, ଟ୍ରାକ୍ ବି ନାଇଁ ହେଇପାରିଲା, ଫୋନ୍ ସୁଇଚ୍ ଅଫ୍ ଥିଲା। ତାପରେ ଆଜିକା କୁର୍ଲାର ଗୋଟେ ଗାଁର ପିଲା ଗୋଟେ ଫୋନ୍ କଲେ, ବୋଲେ ସେମାନେ ସେ ଜଙ୍ଗଲକେ ଯାଇଥିଲେ ଆର୍ ସେମାନେ ଦେଖିଲେ, ଫୋନ୍ କଲେ। ସେମାନେ ଆମେ ତାପରେ ପହଞ୍ଚିଲୁ ବେଲେ ଜାଣିଲୁ କି ସେ ଝିଅଟା ସେନ ଅଛି। ଗଲା ପରେ ଆମେ ଏଇଟା ଝିଅକେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆନିକିରି ଆଇଛୁଁ। ଖେଦାପାଲି ହେଇଛେ, ତାପରେ ଗୋଡ଼ରେ ମାଡ଼ ହେଇଛେ, ବ୍ଲଡ଼ ପୁରା ମୁହଁ ସାରା ହେଇଛେ, ହାତରେ ବି ମାଡ଼ ପଡ଼ିଛେ, ହାତରେ ଆଙ୍ଗୁଠି ଭାଙ୍ଗି ହେଇଛେ ଆଉ ବହୁତ ବ୍ଲିଡ଼ିଂ ହେଇକିରି ସେ ଆଉ ଟିକେ ହୋସ୍ରେ ନାଇଁନ, ଟ୍ରିଟମେଣ୍ଟ ଚାଲିଛେ। ନାଇଁ, ଡାଉଟ୍ ବୋଲେ ଯେନ୍ ପିଲା ଆମକୁ ଫୋନ୍ କରିଥିଲା ସେ ପିଲା ଆମକୁ କହିଲା ଯେ ତମର ଝିଅଟା ହେନ ପଡ଼ିଛେ ଝିଅ ବେଲା ସେ ଫୋନ୍ଟା ଫିକିଦେଲା, ସୁଇଚ୍ ଅଫ୍ କରିଦେଲା। ବୋଲେ ଏଇଠି ସେ ନିନିକି ପଚରାଲୁ ବୋଲେ ଯୋଡ଼େ ପିଲା ଅଛନ୍ ନେଇକିରି ମୋତେ ଯାଇଥିଲେ ବୋଲେ କହୁଛେ, ବାକି ଆଉ କିଛି ନା କହିବାର୍ ତେ। ନାଇଁ, ଏତିକି ମାନେ ନେଇକିରି ଯାଇଛନ୍ ଧନୁଯାତ୍ରାରେ, ଏତିକି ଏକଲା ଦେଖି ହେଇଥିଲା ଆରୁ ଯାଇଛେ, ଏତିକି ନେଇକିରି ଏତିକି ଯାଇଛନ୍ ଆଉ ତାର୍ ଫୋନ୍କେ ରଖି ପକେଇଛନ୍। ଆଉ 2 ଦିନ ପରେ ଆମେ ଆଜି ପାଇଲୁ ତାହାକୁ ସକାଳେ 7:30 ବଜେ ଆଡ଼େ। ପୁଲିସକେ ହେଲେ ଆମେ ଏଟା ଇନକ୍ୱାରି କରୁନ୍, କିଏ ଏନ୍ତା ନେଇକିରି କରିଛେ, କେନ୍ତା କଲେ ବୋଲିକିରି ଆମେ ସେଟା ପୁଲିସକେ କହୁଛୁଁ, ଇନକ୍ୱାରି କରୁନ୍ କେନ୍ ଅବସ୍ଥାରେ ଏଇଟା ଆମର ଝିଅ ଏନ୍ତା ହେଲା, କେନ୍ତେ ନେଇକିରି ଗଲେ ସେ ପିଲାମାନେ, ଇନକ୍ୱାରି କରୁନ୍ ବୋଲିକିରି ଆମେ ପୁଲିସକେ କହୁଛୁଁ। ଆଉ ଯେନ୍ମାନଙ୍କୁ ସେମାନଙ୍କୁ ଥାନାରେ ଆନୁନ୍, ବିରୋଧ କରାଯାଉ, ତାହାକୁ କରାଯାଉ।
ବରଗଡ଼ ଜିଲ୍ଲାରୁ ବଂଶୀଧର ନାୟକଙ୍କ ରିପୋର୍ଟ, ବିଶେଷ ଖବର।